ଜୟ ଜଗନ୍ନାଥ everyone, welcome back to my YouTube channel. ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଆଜି ମିଶିକି ବାହାରିଛୁ ଗଣେଷ ପୂଜା ବୁଲିକି ଦେଖିବା ପାଇଁ। ତା ପୂର୍ବରୁ ମୋତେ ଭୋକ ଲାଗୁଥିଲା ଯେହେତୁ ଆମେ ସବୁ ମିଶିକି ସ୍ନାକ୍ସ କରିବା ପାଇଁ ଏଠି ରହିଲୁ ମିଓମୋରରେ। ତ ଆମେ ଏଠିକି ଖାଇକି ବାହାରିଯିବୁ। तो क्या बोलती पब्लिक, चले घूमने? ତ ଆମେ ଏବେ ସ୍ନାକ୍ସ ସାରିକି ଏବେ ବାହାରି ଯାଇଛୁ। ତ ଆମେ ଏବେ ଶହୀଦନଗର ପାଖରେ ପହଞ୍ଚିଗଲେଣି, କାରଣ ଆମେ ଶହୀଦନଗର ମେଢ଼ ଦେଖିବା ଷ୍ଟାର୍ଟ କରୁଛୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ୟୁଥ୍ ଆସୋସିଏସନ୍ ଶହୀଦନଗର ଗଣେଶ ପୂଜା ପାଖରେ। ତ ଇଏ ହେଉଛନ୍ତି ଆମ ଗଣପତି ବାପ୍ପା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ୱିନର ଆସୋସିଏସନ୍ ଶହୀଦନଗର ଭୁବନେଶ୍ୱର। ତ ଏଠି ଆମେ ଗଣେଶକୁ ଦେଖିଲୁ, ବହୁତ ହି ସୁନ୍ଦର ଆଉ ବହୁତ ହି ବଡ଼ ପ୍ରତିମୂର୍ତ୍ତି ଅଛି। ମାନେ ଏହାର ଉଚ୍ଚତା ପ୍ରାୟ 46 ଫୁଟ ହେବ ଆଣ୍ଡ ଏତେ ନିଖୁଣ ଭାବରେ ତିଆରି ହେଇଛି, ମାନେ ନଜର ହିଁ ହଟୁନି। ତ ଖୁସିରେ ଚାଲନ୍ତୁ କହିବା।
ଗଣପତି ବାପ୍ପା।
ତାପରେ ଆମେ ଆସି ପହଞ୍ଚି ଯାଇଛୁ ମହାବୀର କମିଟି ଶାନ୍ତିପଲ୍ଲୀ। ଏଠି ବି ବହୁତ ସୁନ୍ଦର ଭାବରେ ଗଣେଶଙ୍କର ମୂର୍ତ୍ତି ତିଆରି ହେଇଛି, ଦେଖିପାରୁଥିବେ। ତାପରେ ଆମେ ଆସିଗଲୁ ଶହୀଦ କ୍ଲବ ଗଣେଶ ମହୋତ୍ସବ, ଶହୀଦ ନଗର, ଭୁବନେଶ୍ୱର। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ମେଢ଼ଟାକୁ ତିଆରି କରାଯାଇଛି ପୁରା ଆଦିବାସୀ ଢଙ୍ଗରେ। ଆପଣ ମଷ୍ଟ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ହି ସୁନ୍ଦର ହେଇଛି। ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ନା ଆପଣ ଖୁଣି ପାରିବେନି, ଏତେ ନିଖୁଣ ଭାବରେ ତିଆରି ହେଇଛି। ମାନେ ଛୋଟରୁ ଛୋଟ ଜିନିଷ ଗୁଡ଼ିକ ବହୁତ ମନ ଧ୍ୟାନ, ବହୁତ ପରିଶ୍ରମରେ ତିଆରି ହେଇଛି। ବହୁତ ମେଢ଼ ପରିଶ୍ରମରେ ହିଁ ତିଆରି ହୁଏ, ବହୁତ ହି ସୁନ୍ଦର ଲାଗେ। ମୁଁ ଏଇଠି କାହାକୁ କେଉଁ ଜିନିଷରେ କମ୍ପେୟାର କରୁନି, କିନ୍ତୁ ସତରେ ମୋତେ ଏଇଠି ବହୁତ ହି ଭଲ ଲାଗିଲା। ଡେକୋରେସନ୍ ପୁରା ୱାଓ ବାଲା ଥିଲା। ଆଣ୍ଡ ଭଗବାନ ଏଇଠି ଆମର ଝୁଲଣରେ ବସିଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି। ଆପଣ ଦେଖନ୍ତୁ କେତେ ନିଖୁଣ ଭାବରେ, କେତେ ମାନେ ଛୋଟ ଛୋଟ କାଠି ଆଣ୍ଡ କେତେ କେଉଁ ଜିନିଷରେ ସବୁ ତିଆରି ହେଇଛି। ତାଳପତ୍ର ଏଇସବୁ ଜିନିଷରେ ତିଆରି ହେଇଛି। ଆପଣ ଡେକୋରେସନ୍ ଥରେ ଦେଖନ୍ତୁ ଆଣ୍ଡ ମଷ୍ଟ ଭିଜିଟ୍ କରନ୍ତୁ ଶହୀଦ କ୍ଲବ୍, ବହୁତ ହି ବଢ଼ିଆ ହେଇଛି।
क्या हुआ रे बाबा? ବୁଆ, ଗୁପଚୁପ ଖାଉଛୁ?
ଦର୍ଶନ ସାରି ଏବେ ଆମେ ଗୁପଚୁପ୍ ଷ୍ଟଲ୍ ପାଖରେ ରୁଣ୍ଡ ହେଇଗଲୁ। ଆମକୁ ଗୁପଚୁପ୍ ଖାଇବାର ଥିଲା। ତ ଏଠି ଗୁପଚୁପ୍ ଖାଇସାରିଲା ପରେ ଆମେ ବାହାରି ଯିବୁ ଅଲଗା ଜାଗାକୁ। ତ ଆପଣ ଆମ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଜମାରୁ ସ୍କିପ୍ କରିବେନି, ଢେର ସାରା ଭଲ ପାଇବା ଦେବେ। ତାପରେ ଆମେ ଆସି ପହଞ୍ଚି ଯାଇଛୁ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍, ବଡ଼ଗଡ଼, ଭୁବନେଶ୍ୱର। ଏଠି ଗଣେଶଙ୍କର ଉଚ୍ଚତା ପ୍ରାୟ 61 ଫୁଟର ହେବ ଆଣ୍ଡ ଚାନ୍ଦିର ପାଦ ଆଉ ଚାନ୍ଦିର ମୂଷକ ତିଆରି ହେଇଛି। ଆପଣମାନେ ଆସିଲେ ଦେଖିବେ। ଗଣପତି ବାପ୍ପା
ମୋରିଆ।
झटका जरा सा महसूस हुआ है, लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख, यही उम्र है।
इस देश का यारों क्या कहना, ये देश है दुनिया का गहना। मेरा जूता है जापानी, ये पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, ये पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी।
ଜୟ ଶ୍ରୀରାମ ୟୁଥ୍ ଆସୋସିଏସନ୍ ରସୁଲଗଡ଼ର ଦେଖିପାରୁଥିବେ କେତେ କ୍ୟୁଟ୍ ବାଲ ଗଣେଶ। ପହଞ୍ଚି ଯାଇଛୁ କୋଉଠି?
ନୟାପଲ୍ଲୀ ନୂଆ ସାହି ଭିତରେ ଆମେ ଆସି ପହଞ୍ଚି ଯାଇଛୁ।
ଏ ହେଉଛି ନୟାପଲ୍ଲୀ ନୂଆ ସାହିର ଲାଇଟ୍ ଗେଟ୍। ମୋତେ ହନୁମାନଙ୍କୁ ଦେଖି ପୁରା ୱାଓ ବାଲା ଫିଲ୍ ହେଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆମେ ଏବେ ନୂଆ ସାହି ଗଣେଶ ମହୋତ୍ସବରେ ଏଣ୍ଟ୍ରି କଲୁ। ବହୁତ ହି ଏଇଠି ଶାନଦାର ଭାବରେ ସେଲିବ୍ରେସନ୍ କରନ୍ତି ଗଣେଶ ପୂଜାକୁ। ଏଠି ଗଣେଶଙ୍କର ପ୍ରତିମୂର୍ତ୍ତି ପ୍ରାୟ 63 ଫୁଟରେ ତିଆରି କରାଯାଇଛି। ବହୁତ ହି ସୁନ୍ଦର ଭାବରେ କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ମାନେ ଲାଇଟନିଂରେ ସବୁ ଯାହା ବି ଡେକୋରେସନ୍ ହେଇଛନ୍ତି ଗଣେଶ, ବହୁତ ହି ସୁନ୍ଦର ଲାଗୁଛନ୍ତି, ଆଖି ହଟେଇ ହେଉନି। ଆମେ ଆଜି ବହୁତ ଏନ୍ଜୟ କରିଛୁ।
ତୁ ଦେଖାଯାଉନୁ, ଦେଖାଗଲୁ।
ହରେ ପରମାତ୍ମନେ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଏବେ ଆସି କୋଉଠି ପହଞ୍ଚିଲେ? ଡମଣା। ଏଇଟା ଶୈଳଶ୍ରୀ ବିହାର। ମାଇ ମିଷ୍ଟେକ୍। ଗଣପତି ବାପ୍ପା ମୋରିଆ ମୋରିଆ ମୋରିଆ। ଜଲ୍ଦି ଜଲ୍ଦି ଆସ, ଦେଖିବା ଗଣେଷ ପୂଜା।
ତ ଏବେ ଆମେମାନେ ଅଛୁ ଶୈଳଶ୍ରୀ ବିହାରର ତଳପଡ଼ିଆ ଗଣେଷ ପୂଜା ମହୋତ୍ସବରେ। ଆପଣମାନେ ଭିଡ଼ରୁ ହିଁ ଜାଣିପାରୁଥିବେ, କାହିଁକିନା ଏଠି ବି ବହୁତ ଧୁମଧାମରେ ସେଲିବ୍ରେସନ୍ କରାଯାଏ ଗଣେଶ ମହୋତ୍ସବକୁ। ଏଠି ଗଣେଶଙ୍କର ଉଚ୍ଚତା ପ୍ରାୟ 55 ଫୁଟରେ ତିଆରି କରାଯାଇଛି। ଶେଷରେ ଆମେମାନେ ଆସି ପହଞ୍ଚି ଯାଇଛୁ ଚକେଇସିଆଣିର ସମୟଗଡ଼ିଆ ପାଖରେ। ସୋମନାଥ ଯୁବ ପରିଷଦ ପକ୍ଷରୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୂର୍ତ୍ତିକୁ ତିଆରି କରାଯାଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଆଶା କରେ ବହୁତ ଭଲ ଲାଗିଥିବ, ମାନେ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ପସନ୍ଦ ଆସିଥିଲେ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଣ୍ଡ ଦେଖିପାରୁଥିବେ ପ୍ରାୟତଃ ଜାଗାରେ ମାନେ ଏସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ମାନେ ପ୍ରସ୍ତୁତ କରାଯାଇଛି, ମାନେ ବହୁତ ସୁନ୍ଦର ମେଲୋଡ଼ି ବି। ଏ ତ ମୋ ଫେଭରେଟ୍ ସଙ୍ଗ୍ ବୋଲି ମୁଁ ଏଠି ରହିଗଲି।
ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ।
ଆଜି ପାଇଁ ଏତିକି।
ବହୁତ ମସ୍ତି ହେଲା ଆଜି।
ନେକ୍ସଟ ଭିଡ଼ିଓ ପାଇଁ ଅପଡେଟେଡ୍ ହୁଅନ୍ତୁ। ଭିଡ଼ିଓକୁ କହୁନ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ
କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ପାଇଁ ଆମେ ଅପେକ୍ଷା ରହିଲୁ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି?
ଆପଣ ବି ଦେଖିବେ ଭିଡ଼ିଓ ମାଧ୍ୟମରେ ଆମେ କେତେ ସାରା ଏନ୍ଜୟ କରୁଛୁ।
ହଉ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ।